Hello everyone, welcome back to Revise Study. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଇଂଲିଶର ଲେସନ୍ 5ର ଦ ଲଷ୍ଟ କାମେଲ୍। ତ ହଜିଯାଇଥିବା ଓଟ ବିଷୟରେ ସୁନ୍ଦର ଷ୍ଟୋରିଟିକୁ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆମେ ତାର ପ୍ରି ରିଡ଼ିଂକୁ ଦେଖିନେବା, ଦେନ୍ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ତ ପ୍ରି ରିଡ଼ିଂରେ ଦେଖିପାରୁଥିବ, ଏଠାରେ ଅଛି କ'ଣ? See the picture. ତ ତଳେ ଦିଆଯାଇଥିବା ଛବିଟିକୁ ଧ୍ୟାନର ସହିତ ଲକ୍ଷ୍ୟ କର। How many persons are there in the picture? ତ ଛବିରେ କେତେ ଜଣ ବ୍ୟକ୍ତି ଅଛନ୍ତି? ତ ଦେଖିପାରୁଥିବ କେତେ ଜଣ ବ୍ୟକ୍ତି ଅଛନ୍ତି। ଦେନ୍ ଅଛି, Can you guess the person who have lost the camel? ତ ଦେଖିପାରୁଥିବ, ଏପଟେ ଦୁଇ ଜଣ ଅଛନ୍ତି, ଏପଟେ ଜଣେ ବୁଢ଼ା ଲୋକଟେ ଅଛି। ତ ଏଇଠୁ ତୁମେ ଅନୁମାନ କରିପାରୁଥିବ, ସେ ଯେଉଁ ଓଟଟି ହଜିଯାଇଛି, ତ ସେଇଟା କେଉଁମାନଙ୍କର, ଏଇ ଦୁଇ ଜଣର ନା ଏଇ ବୁଢ଼ାର? ତାପରେ କ'ଣ ଅଛି? What are these two persons asking to the other person? ତ ଏଇ ଦୁଇ ଜଣ ଲୋକ ଏଇ ବୁଢ଼ାଟିକୁ କ'ଣ ପଚାରୁଛନ୍ତି, ଅନୁମାନ କରିପାରୁଛ? Think who can find the lost camel, one who is intelligent or one who has good eyesight? ତ ଚିନ୍ତା କର, କେଉଁ ବ୍ୟକ୍ତି ହଜିଯାଇଥିବା ଓଟଟିକୁ ପାଇପାରିବ, ଜଣେ ଯିଏ ବୁଦ୍ଧିମାନ କିମ୍ବା ଜଣେ ଯାହାର ଉତ୍ତମ ଦୃଷ୍ଟିଶକ୍ତି ଅଛି। Let's read the lesson and find it out. ତ ଚାଲ ଷ୍ଟୋରିଟିକୁ ପଢ଼ିବା, ଦେନ୍ ଏହାର ଉତ୍ତର ଆମେ ଖୋଜିକି ପାଇପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିବା SGP 1 first paragraph କ'ଣ ଅଛି? Two merchants were looking for their lost camel in a desert. ତ ଦୁଇ ଜଣ ବଣିକ ମରୁଭୂମିରେ ତାଙ୍କର ହଜିଯାଇଥିବା ଓଟକୁ ଖୋଜୁଥିଲେ। They meet an old man on the way. ତ ସେମାନେ ବାଟରେ ଜଣେ ବୁଢ଼ା ଲୋକକୁ ଭେଟିଲେ। They asked him whether he had seen a camel. ସେ ଓଟଟିକୁ ଦେଖିଛନ୍ତି କି ନାହିଁ ବୋଲି ତାଙ୍କୁ ପଚାରିଲେ। ତାପରେ ବର୍ତ୍ତମାନ ଦେଖିବା ସେକେଣ୍ଡ ପାରାଗ୍ରାଫ କ'ଣ ଅଛି। The old man's answer were in the form of questions. ତ ବୁଢ଼ା ଲୋକଟିର ଉତ୍ତର ଥିଲା ପ୍ରଶ୍ନ ଭିତ୍ତିକ। ତାହା କେମିତି? Is it an old animal? He asked. ତ ବୁଢ଼ା ଲୋକଟି ପଚାରିଲା, ଏହା କ'ଣ ଗୋଟିଏ ବୁଢ଼ା ପଶୁ ଥିଲା କି? The owner said it was. ତ ମାଲିକମାନେ କହିଲେ କ'ଣ, ହଁ, ଏହା ଏକ ବୁଢ଼ା ପଶୁ। ଦେନ୍ ସେଇ ବୁଢ଼ା ଲୋକଟି କହୁଛି, Is it lame in one leg? Asked the old man. ତାପରେ ପୁଣି ସେଇ ବୁଢ଼ା ଲୋକଟି ପଚାରିଲା, ଏହାର ଗୋଟିଏ ଗୋଡ଼ ଛୋଟା କି? The man said it was. ତାପରେ ସେ ଲୋକମାନେ କହିଲେ, ହଁ, ତାର ଗୋଟିଏ ଗୋଡ଼ ଛୋଟା ବୋଲି। Is it blind in the left eye? The old man asked again. ତାପରେ ବୁଢ଼ା ଲୋକ ଜଣକ ପଚାରିଲେ, ଏହା କ'ଣ ଏକ ଆଖିଆ ଅନ୍ଧ କି? Then the owners were a little surprised. ତାପରେ ମାଲିକମାନେ ଏହା ଶୁଣି ଆଶ୍ଚର୍ଯ୍ୟିତ ହୋଇଗଲେ। They said the animal was indeed blind in the left eye. ସେମାନେ କହିଲେ, ପଶୁଟିର ବାସ୍ତବରେ ବାମ ଆଖି ଅନ୍ଧ। Have you seen the animal? They asked the old man. ତାପରେ ସେମାନେ ସେଇ ବୁଢ଼ା ଲୋକଟିକୁ ପଚାରିଲେ, ତୁମେ ସେ ପଶୁଟିକୁ ଦେଖିଛ କି? ତ ବର୍ତ୍ତମାନ SGP 1 ସରିଯାଇଛି। ତ ନେକ୍ସଟ ଦେଖିବା SGP 2। ତ ବର୍ତ୍ତମାନ SGP 2 third ପାରାଗ୍ରାଫକୁ ପଢ଼ିବା। କ'ଣ ଅଛି? Without answering, the old man said to them, "Is the camel carrying wheat on one side of its back?" ତ ସେମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ବୁଢ଼ା ଲୋକ ଜଣକ ପଚାରିଲେ, ଓଟଟି ତା ପିଠିର ଏକ ପାର୍ଶ୍ୱରେ ଗହମ ଲଦି ନେଉଥିଲା କି? ଦେନ୍ କ'ଣ ଅଛି? The owner said it was. ତାପରେ ମାଲିକ କ'ଣ କହିଲେ? ହଁ, ଗହମ ନେଉଥିଲା। They were sure that the old man had seen the animal. ତାପରେ ସେମାନେ ନିଶ୍ଚିତ ହୋଇଗଲେ ଯେ ବୁଢ଼ା ଲୋକଟି ଓଟଟିକୁ ଦେଖିଛି ବୋଲି। Is not the camel carrying honey on the other side? ବୁଢ଼ା ଲୋକ ଜଣକ ପୁଣି ପଚାରିଲେ, ଓଟଟି ତାର ପିଠିର ଅନ୍ୟ ପାର୍ଶ୍ୱରେ ମହୁ ନେଉଥିଲା କି? ଦେନ୍ ଦେଖିବା ଫୋର୍ଥ ପାରାଗ୍ରାଫ କ'ଣ ଅଛି। The owners catch hold of the old man and asked him angrily, "Have you stolen the goods and killed the animals?" ମାଲିକମାନେ ବୁଢ଼ାଟିକୁ ଧରିନେଲେ ଏବଂ ରାଗରେ ପଚାରିଲେ, ତମେ ସମସ୍ତ ଧନ ନେଇଯାଇ ଓଟଟିକୁ ମାରିଦେଇଛ ବୋଲି। "I have not seen the animal," said the old man calmly. ତ ବୁଢ଼ା ଲୋକଟି କହିଲା ସେ ଓଟଟିକୁ ଦେଖିନାହିଁ। ଦେନ୍ କ'ଣ ଅଛି? The merchants asked him, "Do you think we are Fools to believe your story. ତାପରେ ବଣିକମାନେ ରାଗିଯାଇ କହିଲେ, ତମେ ଆମକୁ ବୋକା ବନାଉଛ। And they drag him to the judge. ତାପରେ ଏହା କହି ସେମାନେ ବୁଢ଼ା ଲୋକଟିକୁ ବିଚାରପତିଙ୍କ ପାଖକୁ ନେଇଗଲେ। ତାପରେ ଦେଖିବା ନେକ୍ସଟ 5 ନମ୍ବର ପାରାଗ୍ରାଫ କ'ଣ ଅଛି। The judge listen to the merchant story. ତ ତାପରେ ବିଚାରପତି ବଣିକମାନଙ୍କ ଠାରୁ ସବୁ କଥା ଶୁଣିଲେ ଏବଂ ତାପରେ then he turn to the old man and asked him where he had seen the camel. ତାପରେ ବୁଢ଼ା ଲୋକ ଆଡ଼କୁ ଅନାଇ କହିଲେ, ତମେ ଓଟଟିକୁ କେଉଁଠାରେ ଦେଖିଥିଲ? The old man said he had never seen it in his life. ତାପରେ ବୁଢ଼ା ଲୋକଟି କହିଲା, ମୁଁ ତାକୁ ଜୀବନରେ ଦେଖିନାହିଁ। How do you know the camel is lame in one leg? The judge asked the old man. Then ବିଚାରପତି ପଚାରିଲେ, ତେବେ ତୁମେ କିପରି ଜାଣିଲ ଓଟଟି ଛୋଟା ବୋଲି? I look at the footprints on the sand, said the old man. ବୁଢ଼ା ଲୋକଟି କହିଲା, ବାଲିରେ ପାଦ ଚିହ୍ନ ପଡ଼ିଥିବାର ଦେଖି ଜାଣିଲି। And one of them could hardly be seen. ତ ସେଇଥିରୁ ଗୋଟିଏ ଗୋଡ଼ ଦେଖାଯାଉନଥିଲା। ତ ସେଇଥିରୁ ମୁଁ ଜାଣିପାରିଲି ଯେ ଓଟଟି ଛୋଟା ବୋଲି। ତ ବର୍ତ୍ତମାନ ଦେଖିବା SGP 3 କ'ଣ ଅଛି। ସିକ୍ସ ପାରାଗ୍ରାଫ ଅଛି। The judge smile and asks why the old man thought the camel was blind in one eye. ତାପରେ ଏହା ଶୁଣି ବିଚାରପତି ଏକ ସ୍ମିତ ହାସ ଦେଇ ପଚାରିଲେ କ'ଣ, ତମେ କିପରି ଭାବିଲ ଯେ ଓଟର ଏକ ଆଖି ଅନ୍ଧ ବୋଲି? The animal had eaten the leaves of bushes on only one side of the road, said the old man. ତାପରେ ଏହାର ଉତ୍ତରରେ ବୁଢ଼ା କ'ଣ କହିଲେ? ଆଜ୍ଞା, ପଶୁଟି ରାସ୍ତାର ଗୋଟିଏ ପାଖ ବୁଦାର ପତ୍ର ଖାଇଛି। ଦେନ୍ ଦେଖିପାରୁଥିବ, Why do you think the camel was carrying wheat and honey? Asked the judge. ତାପରେ ପୁଣି ବିଚାରପତି ପଚାରିଲେ, ତମେ କାହିଁକି ଭାବୁଛ ଯେ ଓଟଟି ଗହମ ଓ ମହୁ ବୋହି ନେଇ ଯାଉଥିଲା? I saw ants carrying fallen grains of wheat on one side of the road, said the old man. ତାପରେ ବୁଢ଼ା ଲୋକଟି କହିଲା, ମୁଁ ଦେଖିଥିଲି ରାସ୍ତାର ଏକ ପାଖରେ ପଡ଼ିଥିବା ଗହମ ଦାନାକୁ ପିମ୍ପୁଡ଼ିମାନେ ବୋହି ନେଉଛନ୍ତି। And there were bees flying around on the other side, I suppose, said the judge. ତାପରେ ଜଜ୍ ଅନୁମାନ କରି କହିଲେ, ରାସ୍ତାର ଅନ୍ୟ ପାର୍ଶ୍ୱରେ ମହୁମାଛିମାନେ ଉଡ଼ୁଥିଲେ କି? Yes, Your Honour, said the old man. ତାପରେ ବୁଢ଼ା ଲୋକଟି କହିଲା, ହଁ ଆଜ୍ଞା। ତାପରେ ନେକ୍ସଟ ଦେଖିବା 7 ନମ୍ବର ପାରାଗ୍ରାଫ କ'ଣ ଅଛି। The judge then turn to the merchant and said, this man had made use of his eyes to look at all things. ତାପରେ ବିଚାରପତି ଜଣକ ବଣିକମାନଙ୍କ ଆଡ଼କୁ ଅନାଇ କହିଲେ, ଦେଖନ୍ତୁ, ବୁଢ଼ା ଲୋକଟି ନିଜର ଦୃଷ୍ଟିକୁ ଭଲ ଭାବରେ ଉପଯୋଗ କରି ଘଟଣାକୁ ଦେଖିଛନ୍ତି। You have eye too. ତମର ମଧ୍ୟ ଆଖି ଅଛି। Use them. ତାହାକୁ ତମେ ସଦୁପଯୋଗ କର। You will find your animals. ତମେ ତୁମର ହଜିଯାଇଥିବା ପଶୁକୁ ପାଇପାରିବ। Having eye is not enough, be intelligent too. ତ କେବଳ ଆଖି ଥିଲେ ବି ଯଥେଷ୍ଟ ନୁହେଁ, ବୁଦ୍ଧି ବି ରହିବା ଆବଶ୍ୟକ। And when you find your camel, look after it well. ଏବଂ ଯେବେ ଆପଣମାନେ ଓଟଟିକୁ ପାଇବେ, ତାର ଯତ୍ନ ନିହାତି ନେବେ। Do not leave it alone. ତାକୁ କେବେ ଏକୁଟିଆ ଛାଡ଼ିବେ ନାହିଁ। Do not give him heavy loads to carry. ତାହାକୁ କେବେ ଓଜନିଆ ବୋଝ ବୋହିବାକୁ ଦେବ ନାହିଁ। Then the judge sent them away. ଏହା କହି ବିଚାରପତି ସେମାନଙ୍କୁ ସେଠାରୁ ଚାଲିଯିବାକୁ କହିଲେ। ତ ଅଲରେଡ଼ି ଷ୍ଟୋରିଟି ବର୍ତ୍ତମାନ ସରିଯାଇଛି। ତ ତୁମେ ଜାଣିପାରିଲ, କେବଳ ଆଖି ଥିଲେ ତୁମେ କିଛି ଜିନିଷ ଖୋଜିକି ପାଇପାରିବ ନାହିଁ, ତା ସାଙ୍ଗରେ ତୁମର ବୁଦ୍ଧି ବି ନିହାତି ରହିବା ଦରକାର। ତ ଷ୍ଟୋରିଟି ଅଲରେଡ଼ି ସରିଗଲାଣି। ତ ନେକ୍ସଟ ଭିଡ଼ିଓରେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଭିଡ଼ିଓ ଆଣିବା। ତ ଏଇ ଷ୍ଟୋରିଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.